ଏପଟେ ବିଏମ୍ସି କମିଶନର କହିଛନ୍ତି, ସ୍କୁଲ ଖୋଲିବା ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ଅନୁସାରେ ନିଷ୍ପତ୍ତି ନିଆଯିବ। ସେପରି ଲୋକଙ୍କ ମତାମତ ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ସୋ ସ୍କୁଲ ବିଷୟରେ ଯେଉଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛନ୍ତି 9 ଟୁ 12, ସେ ବିଷୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ କୁହାହେଇଛି ସେମାନେ ଗୋଟେ ଡିଟେଲ ଗାଇଡ଼ଲାଇନ୍ ପ୍ରିପେୟାର କରିକି ଦେବେ, ଆଣ୍ଡ ସେ ଡିଟେଲ ଗାଇଡ଼ଲାଇନ୍ର ଯେଉଁ ବି ଇନଷ୍ଟ୍ରକ୍ସନ୍ସ ଥିବ ବିଏମ୍ସି ଏରିଆରେ ଆମେ ତାକୁ ଅଡେୟାର କରିବୁ। ଆକର୍ଡିଂଲି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଏ ପ୍ରୋଗ୍ରାମଟା ଆଗକୁ ନେବୁ। ସେକେଣ୍ଡ ଅଛି ମନ୍ଦିର ଖୋଲିବା ପାଇଁ ଯେଉଁ କହିଛନ୍ତି, and we will also take feedback, and ଆମେ ଦେଖିବା ଭୁବନେଶ୍ୱରର କେସ୍ ଲୋଡ୍ ଯେହେତୁ କମିଛି, କିନ୍ତୁ ଏବେ ବି ନମ୍ବର ଅଫ୍ କେସେସ୍ ପାଖାପାଖି 75 ଟୁ 100 ଭିତରେ ଏଭ୍ରିଡେ ରହୁଛି, so we are very careful about it. Antibody ବି ଦେଖା ହେଉଛି କି ଅଛି, ଆସିଯାଇଛି 50% ଲୋକଙ୍କ ଭିତରେ। Then also we will take a feedback from the people, public, and ଯେଉଁ ଟେମ୍ପଲ୍ ଅଥରିଟି ଅଛନ୍ତି ତାଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଇକରି କିଛି ଆମେ ଫାଇନାଲ୍ ଡିସିଜନ୍ ନେବା।